ମସଲା ବାଲା ଏକ ମାନେ ପୁରା ଢାବା ଷ୍ଟାଇଲର, ପୁରା ଢାବାରେ ଦେଖିବେ ଗୋଟେ ରିଚ୍ ହେଇଥିବ ତାକୁ ବେଳେ ବେଳେ ଆମକୁ ଟିକେ ରିଚ୍ ଖାନା ଖାଇବାକୁ ବହୁତ ଭଲ ଲାଗେ। ଏଇଟା ରୋଟି ହଉ, ଚାଉଳ ହଉ, ଲାଚା ପରଟା ହଉ, ନାନ ହଉ, ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି। ତା ପୂର୍ବରୁ ମୁଁ କହିଦେବି ଗୋଟେ ଜିନିଷ। ଦେଖନ୍ତୁ, ଜଣେ ମୋତେ ପଠେଇଛନ୍ତି ଏଇଟା ନ୍ୟୁଟ୍ରିକଟ୍, ଆଙ୍କର ଏଇ କମ୍ପାନୀର ଆଙ୍କର ହଳଦୀ ଗୁଣ୍ଡ ଅଛି, ଓକେ, ଆଙ୍କର ଧନିଆ ପୁରା କମ୍ପ୍ଲିଟଲି ଅର୍ଗାନିକ୍। ଦେଖନ୍ତୁ, ଆଙ୍କର ଅଛି ଧନିଆ ପାଉଡର ଅଛି, ତାପରେ ଏଇଟା ଚିକେନ ମସଲା ଅଛି। ମୁଁ ଅଲରେଡ଼ି ଆକୁ ୟୁଜ୍ କରିଛି, ଟେଷ୍ଟ ଲାଇକ୍ ଏନିଥିଙ୍ଗ। ଆପଣମାନଙ୍କ ଦେଖନ୍ତୁ, ବହୁତ ପ୍ରକାର ହାଜାର ସବୁ ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ, ଏଇଟା ଧନିଆ ପାଉଡର, ଏଇଟା ହେଉଛି ଏଇଟା ଧନିଆ ପାଉଡର, ଏଇଟା ଗରମ ମସଲା ପାଉଡର, ବିଭିନ୍ନ ପ୍ରକାର ପାଉଡର ଦେଇଛନ୍ତି ସେ। ଏଇଟା କମ୍ପ୍ଲିଟଲି ଅର୍ଗାନିକ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ହେଲ୍ଥ ଇସ୍ୟୁରେ WHO ମଧ୍ୟ କହିଦେଇଛି ଯେ ବର୍ତ୍ତମାନ ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ମିଳୁଛି, ତା ଦେହରେ କିଛି କାଠ ଗୁଣ୍ଡ ମିଶେଇଥାଏ, ବହୁତ ପ୍ରକାର ହାଜାର୍ଡ ଥାଉଛି। କିନ୍ତୁ ଏମାନଙ୍କର ମୁଁ ଦେଖିଲି, ଅଲରେଡ଼ି ୟୁଜ୍ କରିଛି, ଟୁ ଗୁଡ୍। ଆଜି ମଧ୍ୟ ସେମାନଙ୍କର ମସଲା ମୁଁ ୟୁଜ୍ କରୁଛି। ତା ଭିତରେ ଆମେ ତିଆରି କରିବା, ଆପଣ ଏମିତି ବି କରିପାରିବେ। ଯେହେତୁ ମୋ ନଜରକୁ ଗୋଟେ ଭଲ ଜିନିଷ ଆସିଲା, ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କରେ ହିଁ କରେ। ଆଉ ସମସ୍ତେ ମିଶିକି ଆଗକୁ ବଢ଼ିବା ନିହାତି ଦରକାର, କାହିଁକିନା ସମସ୍ତେ ରୋଜଗାର କ୍ଷମତା ଦରକାର। ମୁଁ ଦେଖିଲି ଏଇ ଝିଅ ଜଣକ ବହୁତ ଭଲ କରୁଛନ୍ତି, ସିଏ ମୋତେ ଆସି ଦେଖା କଲେ, ମୁଁ ବି ତାଙ୍କ ଜିନିଷ ୟୁଜ୍ କରି ମୋତେ ବହୁତ ଭଲ ଲାଗିଲା। ଓକେ, ମୁଁ କମ୍ପ୍ଲିଟଲି ଆଜି ଏଇ ମସଲା ଗୁଡ଼ାକ ଅର୍ଗାନିକ୍ ଗୁଡ଼ାକ ୟୁଜ୍ କରିଛି। ମୁଁ ଆଗରୁ ବି କରିସାରିଛି, ମୋତେ ବହୁତ ହି ଭଲ ଲାଗିଥିଲା।